ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଗୁରୁକୁଲ ଫର୍ କମ୍ପିଟେଟିଭ୍ ଏକ୍ଜାମ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜି ଆମେ OSSTETର ପ୍ରିଭିୟସ୍ 3 ବର୍ଷର କ୍ୱେଶ୍ଚନ୍ ଡିସ୍କସନ୍ କରିବା, ଯାହାକି ଆପଣଙ୍କ କାମରେ ନିହାତି ଭାବେ ଆସିବ। 2021ର କ୍ୱେଶ୍ଚନ୍ ତ ଆପଣଙ୍କ ପାଖରେ ଥିବ, ତେଣୁ ଆମେ 2021 ମସିହାର କ୍ୱେଶ୍ଚନ୍ ଡିସ୍କସନ୍ କରିବା ନାହିଁ, ପ୍ରିଭିୟସ୍ 3 ଇୟର୍ସର କ୍ୱେଶ୍ଚନ୍ ଆମେ ଡିସ୍କସନ୍ କରିବା। ତ ଦେଖନ୍ତୁ, ପ୍ରଥମ ପ୍ରଶ୍ନ ଅଛି, the next day people dash came along the road saw the stone. The next day people dash came along the road saw the stone. ତ ଏଇଟା ଗୋଟେ ରିଲେଟିଭ୍ କ୍ଲଜ୍ର କ୍ୱେଶ୍ଚନ୍। ତ the next day କିଏ ଆସିଲା ନା ପିପୁଲ୍ ଆସିଲା। ତ ପିପୁଲ୍ ଯଦି ଅଛି, ଏଇଟା ଆପଣଙ୍କର ସବଜେକ୍ଟ ଫର୍ମରେ ଅଛି, ତ ସେଥିପାଇଁ କ'ଣ ଲାଗିବ? ହୁ ଲାଗିବ। The next day people who came along the road saw the stone. ତ ରିଲେଟିଭ୍ କ୍ଲଜ୍ରେ ଯଦି ସବଜେକ୍ଟ ଜାଗାରେ ଅଛି ତାହେଲେ ହୁ ଲାଗିଥାଏ। ଯଦି ଆପଣଙ୍କର ଅବଜେକ୍ଟ ହିସାବରେ ବ୍ୟବହାର ହେଇଛି ହୁମ୍ ଲାଗେ, ଏବଂ ଏଇଟା ଯଦି ଆପଣଙ୍କର ପଜେସିଭ୍ ବା ସମ୍ବନ୍ଧକାରକ ହେଇଥିବ ତାହେଲେ ହୁଜ୍ ଲାଗେ। ତ ଦେଖିବା, ନେକ୍ସଟ କ୍ୱେଶ୍ଚନକୁ ଯିବା। ତ ଦେଖନ୍ତୁ, 22 ନମ୍ବର କ୍ୱେଶ୍ଚନ୍ ଅଛି, they said fill in the blank with the correct alternative. ତ ଏଠି ଆମେ କ'ଣ କରିବା? ଗୋଟେ କରେକ୍ଟ ଅଲ୍ଟରନେଟିଭ୍ ଦେବା। ତ ଏଇଟା ସବୁ କ'ଣ ଦିଆହେଇଛି ଦେଖନ୍ତୁ, ଏଇଟା ଆପଣଙ୍କର ଦିଆହେଇଛି ଗୋଟେ ଗୋଟେ କ'ଣ ଏକ୍ସକ୍ଲାମେଟରୀ ସେଣ୍ଟେନ୍ସ ଦିଆହେଇଛି, ଏବଂ କେଉଁ ଏକ୍ସକ୍ଲାମେଟରୀ ସେଣ୍ଟେନ୍ସର କରେକ୍ଟ ରୂପରେ ଅଛି ସେଇଟା ଆମେ ଦେଖିବା। ତ ଦେଖନ୍ତୁ, ଏକ୍ସକ୍ଲାମେଟରୀ ସେଣ୍ଟେନ୍ସ କେମିତି ରୁହେ। ପ୍ରଥମେ ଆପଣଙ୍କର ହାଉ ବା ହ୍ୱାଟ୍ ଲାଗିବ, ତାପରେ ଏଡ଼ଜେକ୍ଟିଭ୍ ଲାଗିବ, ଏଇଟା ଫର୍ମୁଲା, ଏଡ଼ଜେକ୍ଟିଭ୍ ଲାଗିବ, ତାପରେ ସବଜେକ୍ଟ ଲାଗିବ, ତାପରେ ଭାର୍ବ ଲାଗିବ। ଏଇଟା ହେଉଛି ଆପଣଙ୍କର ଫର୍ମ। ତ ହାଉ ଡେଞ୍ଜରିୟସ୍ ଦି ରୋଡ଼ ହେଲା ସବଜେକ୍ଟ, ହେଜ୍ ବିକମ୍ ଏଇଟା ହେଲା ଭାର୍ବ। ତ ଫାର୍ଷ୍ଟଟା ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, had the government been careful such thing. ତ ଏଇଟା ଆପଣଙ୍କର ଇଫ୍ କ୍ଲଜ୍ର ଗୋଟେ କ୍ୱେଶ୍ଚନ୍, ଏଇଟା ଭାର୍ବ କ୍ଲଜ୍ ଯେଉଁଟା। Had the government been careful, ତ if the government been had ଏଇ ପ୍ରକାର ଯେଉଁ ଥାଏ ଆପଣଙ୍କର ହ୍ୟାଡ୍ ବିନ୍ ଅଛି, ହ୍ୟାଡ୍ ବିନ୍ ଅଛି ମାନେ କ'ଣ ପାଷ୍ଟ ପାରଫେକ୍ଟରେ ଅଛି। Had the government been careful such thing would not ଲାଗିବ, ଉଡ୍ not have ହେବ, ଯେହେତୁ ଏଇଟା ପାଷ୍ଟ ପାରଫେକ୍ଟ ଦେଇଛି। ପାଷ୍ଟ ପାରଫେକ୍ଟ ଯେହେତୁ ଅଛି, ଯଦି ଆପଣଙ୍କର ପାଷ୍ଟ ପାରଫେକ୍ଟ ଥିବ ଇଫ୍ କ୍ଲଜ୍ରେ, ତାହେଲେ ମେନ୍ କ୍ଲଜ୍ରେ କ'ଣ ଲାଗେ? ଉଡ୍ have ଲାଗେ। ତ ଏଇଟା ନେଗେଟିଭ୍ ସେଣ୍ଟେନ୍ସ ଯେହେତୁ ଅଛି ଉଡ୍ not have ହେବ, would not have happened, would have not happened ଯଦି କରିଦେବେ ଭୁଲ ହେଇଯିବ। One day the king commanded his soldiers. ତ ଦେଖନ୍ତୁ, ଏଇଟା ଇମ୍ପେରେଟିଭ୍ ସେଣ୍ଟେନ୍ସ। ଇମ୍ପେରେଟିଭ୍ ସେଣ୍ଟେନ୍ସରେ ଯେଉଁ ଆପଣଙ୍କର ରହିବ ସେଇଟା ଆପଣଙ୍କର ପାଷ୍ଟ ଟେନ୍ସରେ ରହିବ ନାହିଁ। Remove it. One day the king commanded his soldiers, remove it ହେବ correct answer. The crowd gathered there become dumb. ଏଥିରେ ଆପଣଙ୍କର ସାଇଲେଣ୍ଟ କେଉଁଟା ଅଛି, କେଉଁ ଲେଟରଟା ସାଇଲେଣ୍ଟ ଅଛି? DUMBରେ ସାଇଲେଣ୍ଟ ଅଛି ଆପଣଙ୍କର ବି ଅଛି। ତାପରେ a certain king dash worry, use the correct form of the verb given in brackets. ତ ଏଇଟା ପେସିଭ୍ରେ ଅଛି। ପେସିଭ୍ରେ ଥିଲେ କ'ଣ ହୁଏ? ଏ ଭିତରେ କେଉଁଟା ପେସିଭ୍ ଫର୍ମରେ ଅଛି ଦେଖ। ପେସିଭ୍ ଫର୍ମରେ ୱାଜ୍ ଓରିଡ୍ ଅଛି ଏବଂ ଏଇଟା ଗୋଟେ ଅଛି। ତ କିନ୍ତୁ ଓରିର ତ ଏଇଟା past perfect form, past participle form ନୁହଁ ଓରିଡ୍। ତ ୱାଜ୍ ଓରିଡ୍, ୱାଜ୍ ଓରିଡ୍ ହେବ correct answer. His subject were lazy and careless. The correct pronunciation of lazy. Lazy ର correct pronunciation ହେଉଛି ଆପଣଙ୍କର ଏଇଟା lazy. He thought of a plan to teach them a lesson. The correct pronunciation of teach, ତ ଏଇଟା ବି ହେବ correct answer. He put a packet of gold coin in the middle of the road. The phrasal verb for put. ତ ଏଇଟା ଦେଖନ୍ତୁ, ଏଇଟା ମାନେ ରଖିଲା, ପୁଟ୍ ଏଇଟା ପାଷ୍ଟ ଫର୍ମରେ ଅଛି, ତ ସେଥିପାଇଁ ଏଠି ମଧ୍ୟ ପାଷ୍ଟ ଫର୍ମ ହେବ। ତ ଲେ ଡାଉନ୍ର ପାଷ୍ଟ ଟେନ୍ସ ହେଉଛି ଲାଏ ଡାଉନ୍, ତ ଏଇଟା ହେବ କରେକ୍ଟ ଆନ୍ସର୍। ତାପରେ ଦେଖିବା, he covered it dash a piece of large stone. ଏଇଟା ପ୍ରିପୋଜିସନ୍ କଭର୍ଡ ଇଟ୍ ସହିତ ୱିଥ୍ ହେବ। He covered it with a piece of large stone ହେବ କରେକ୍ଟ ଆନ୍ସର୍। ତ ନେକ୍ସଟ ଇୟର କ୍ୱେଶ୍ଚନ୍ ପୁଣି ଆମେ ଦେଖିଦେବା। He had to go away to answer a phone call. The correct pronunciation of phone is, correct pronunciation phone ରହିଲା, ଏଇଟା ହେବ correct answer. When he came back he said to his son. ସେ ଯେତେବେଳେ ଆସିଲେ ସେ ତା ପୁଅକୁ କହିଲେ। ତ ସେ ପୁଅକୁ ଏଠି କ'ଣ, have you taken the banana, you have taken the banana. ତ ଯେତେବେଳେ ସେ ଘରକୁ ଆସିଲା ସେ ତା ପୁଅକୁ କହିଲେ, କ'ଣ କହିଲେ? ସେ ତ ପ୍ରଶ୍ନ ପଚାରିବେ ନିହାତି ଭାବେ ଯେ have you taken the banana ହେବ correct answer, option B. The son said that, ତାପରେ ସେ କ'ଣ କହିବ?
ଦେଖ, ଏଠି have you taken ଅଛି, ପ୍ରେଜେଣ୍ଟ ପାରଫେକ୍ଟରେ ଅଛି, ତ ଏଠି ନିହାତି ଭାବେ ପାଷ୍ଟ ପାରଫେକ୍ଟ ହେବ। The son said that he had taken the banana ହେବ। ତାପରେ father asked, "Have you eaten the dash banana?" ତୁଇ ସବୁ ବନାନା ଖାଇଛୁ କି, ଯେଉଁ ପ୍ରଶ୍ନ ପଚରା ହେଉଛି। ତ ଏଠି ସବୁର କରେକ୍ଟ ମିନିଂଟା କ'ଣ? Whole, WHOLE, whole ମାନେ ସବୁ। ନେକ୍ସଟ ଦେଖିବା। I have dash its seeds away. I have thrown ହେବ, thrown. I have thrown its seed away. Thrown ମାନେ ପ୍ରେଜେଣ୍ଟ ପାରଫେକ୍ଟରେ ହେବ, ସେଥିପାଇଁ ଥ୍ରୋନ୍ ହେବ। ଥ୍ରୋ, ଥ୍ରୁ, ଥ୍ରୋନ୍ ଯେଉଁଟା ହେଉଛି। ତାପରେ ଦେଖିବା next. One day a young boy was suffering. Suffering ସହିତ କ'ଣ ଲାଗେ? ଫିକ୍ସড ପ୍ରିପୋଜିସନ୍ ଆପଣଙ୍କର ଫ୍ରମ୍ ଲାଗେ। ସଫରିଂ ଫ୍ରମ୍ his temperature. ଏଇଟା ମଧ୍ୟ ପେସିଭ୍ରେ ଅଛି। ଦେଖନ୍ତୁ, ପେସିଭ୍ ଫର୍ମରେ ଏଠି କେଉଁଠି ଅଛି, କେଉଁଟା ଅଛି ପେସିଭ୍? ୱାଜ୍ ମେଜର୍। ପେସିଭ୍ରେ ଏଠି ଅଛି was measured, option D. Father gave him a pill and said, "If you take it, you will recover soon." The word underlined can be replaced by. ତ ଏଇଟା ଗୋଟେ ଫ୍ରେଜାଲ୍ ଭାର୍ବର କ୍ୱେଶ୍ଚନ୍ ଆସିଛି। ରିକଭରର ଫ୍ରେଜାଲ୍ ଭାର୍ବଟା କ'ଣ? ଏଇଟା ହେଉଛି କମ୍ ଆରାଉଣ୍ଡ। କମ୍ ଆରାଉଣ୍ଡ ମାନେ ରିକଭର। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। The boy said, "I shall not take it if." ତ ଏଇଟା ଇଫ୍ କ୍ଲୋଜ୍ରେ କାଣା ଅଛି ଦେଖନ୍ତୁ। I shall not take ଅଛି, ତ ଏଠି ନିହାତି ଭାବେ ପ୍ରେଜେଣ୍ଟ ସିମ୍ପଲ୍ ହେବ। ପ୍ରେଜେଣ୍ଟ ସିମ୍ପଲ୍ କେଉଁଟା ଅଛି ଏଇ ଭିତରେ? It does not taste sweet. ଏଇଟା ହେବ correct answer. Father hide the pill in a ripe banana and dash it to his son. ତ ଏଇଟା ପାଷ୍ଟ ସିମ୍ପଲ୍ରେ ହେବ, ଯେହେତୁ ଫାଦରଟା କ'ଣ କରୁଛନ୍ତି, ସେଇ ମାନେ ରାଇପ୍ ବନାନା ଭିତରେ ଗୋଟେ ମେଡ଼ିସିନର ପିଲ୍କୁ ମାନେ ଲୁଚେଇକି ସେ ପିଲାଟିକୁ ଦେଇଛନ୍ତି। ତ ପାଷ୍ଟ ଟେନ୍ସରେ ଏଇଟା ହେବ, ଗେଭ୍ ହେବ କରେକ୍ଟ ଆନ୍ସର୍, ଡି ଅପସନ୍। ତାପରେ ନେକ୍ସଟ ଇୟର ଗୋଟେ କ୍ୱେଶ୍ଚନ୍ ଦେଖିବା। Which letter is the word muscle is silent in pronunciation? Muscle କ'ଣ? MUSCLE, muscle. Muscle ହେଉଛି, ତ ସିଟା ଏଠି ସାଇଲେଣ୍ଟ ଅଛି। The boy resembles his father. The word underline can be replaced by. ରିଜେମ୍ବଲ୍ସର phrasal ଭାର୍ବଟା କ'ଣ? Takes after. Takes after ମାନେ ସମାନ ଦେଖାଯିବା। ପିଲାଟା ତା ବାପା ପରି ଦେଖାଯାଉଛି। ତ ରିଜେମ୍ବଲ୍ସର ଫ୍ରେଜାଲ୍ ଭାର୍ବ କ'ଣ ହେବ? ଟେକ୍ସ ଆଫ୍ଟର ହେବ। If he listened more carefully, ସେ ଯଦି ଭଲ କି ଶୁଣିଥାନ୍ତା। ଏଠି କ'ଣ ଅଛି ଦେଖ, ଇଫ୍ କ୍ଲଜ୍ରେ ପାଷ୍ଟ ସିମ୍ପଲ୍ ଅଛି, ତ ମେନ୍ କ୍ଲଜ୍ରେ ନିହାତି ଭାବେ ଉଡ୍ ଲାଗିବ, ଉଡ୍ ପ୍ଲସ୍ ଭାର୍ବ ହେବ। If he listened more carefully ବା ଉଡ୍ ଯଦି ନାହିଁ, କୁଡ୍ ଲାଗିବ। If he listened more carefully, he would make ହେବା କଥା, କିନ୍ତୁ ନେଗେଟିଭ୍ ସେଣ୍ଟେନ୍ସ ଯେହେତୁ would not make, he would not make ହେବ କରେକ୍ଟ ଆନ୍ସର୍। ତାପରେ ଦେଖିବା। He wants to know how many people dash to the dinner. ସେ ଜାଣିବାକୁ ଚାହୁଁଛି ଯେ କେତେ ଜଣ ଲୋକ ଡିନରକୁ ଆସିଛନ୍ତି, ମାନେ ଆସୁଛନ୍ତି, ରାତିରେ ହେବ। ତ ଫ୍ୟୁଚରକୁ ଆମେ ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ରେ ମଧ୍ୟ ଲେଖିପାରୁ। He wants to know how many people are coming. ତ ହେବ correct answer. The stranger asked me. The stranger asked me, ଏଇଟା କ'ଣ ହେବ? Where is the ହେବ ନାହିଁ। ଦେଖ, ଆସ୍କଡ ମି ଏଇଟା ଆପଣଙ୍କର ଇନଡାଇରେକ୍ଟ ସ୍ପିଚ୍ରେ ଲେଖା ହେଇଛି। ଇନଡାଇରେକ୍ଟ ସ୍ପିଚ୍ରେ ଲେଖା ହେଲେ କ'ଣ ହେବ? ସବଜେକ୍ଟ ପ୍ଲସ୍ ଭାର୍ବ ହେବ, ସବଜେକ୍ଟ ପ୍ଲସ୍ ଭାର୍ବ। ତ the stranger asked me where ତ ଲାଗିବ, ହ୍ୱେର୍ the post office ଅଛି, ପୋଷ୍ଟ ଅଫିସ୍। ତାପରେ ଯେହେତୁ ଏଇଟା ପାଷ୍ଟ ଟେନ୍ସରେ ଅଛି, ୱାଜ୍ ହେବ। Where the post office was ହେବ correct answer. Which of the following is grammatically acceptable? କେଉଁଟା ଠିକ୍ ଅଛି ଗ୍ରାମାଟିକାଲି? ଆମେ ଦେଖିବା, ଏଇଟା ସ୍ମଲ୍ I ଅଛି, ଏଠି ଭୁଲ ଅଛି। ତାପରେ ଏଠି ଡବଲ୍ ଇନଭର୍ଟେଡ଼ କମା ନାହିଁ, ଏଠି totally double comma, inverted comma ନାହିଁ। ତ Rekha says, "I am tired." The criminal was granted dash by the apex court. ତ ଯେଉଁ କ୍ରିମିନାଲ୍ ମାନେ ଥାଆନ୍ତି, ତାଙ୍କୁ କ'ଣ କରାଯାଇଥାଏ? ଏପେକ୍ସ କୋର୍ଟ ଦ୍ୱାରା ସେମାନଙ୍କୁ କିଛି ଦିନ ପାଇଁ ବେଲ୍ ଦିଆଯାଇଥାଏ। ତ BAIL, ଏଇଟା ଏଇ BAILର ମିନିଂ ହେଉଛି ସେ temporary release. Odisha is rich dash mineral. Rich ସହିତ ଇନ୍ ବି ହୁଏ, ୱିଥ୍ ବି ହୁଏ, କିନ୍ତୁ ଏଠି ଓଡ଼ିଶା is rich in ହେବ, ରିଚ୍ ଇନ୍ ମିନେରାଲ୍ସ। ତାପରେ ଦେଖିବା, the word packet is pronounced as. ପ୍ୟାକେଟଟା କେମିତି ହେବ? ଏଇଟା ପେକିଟ୍ ହୁଏ, ଆପଣ ଅପସନ୍ ସି ହେବ। Which is the correct pronunciation of is? ଇଜ୍ଟା ହେଉଛି IZ ଯେଉଁଟା ଅଛି ସେଇଟା ହେବ। ତ ଏଇଟା ଥିଲା ଆଜିର ଡିସ୍କସନ୍। ଯଦି ଆପଣଙ୍କୁ ଭଲ ଲାଗିଲା, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଏବଂ ଏଇ ଚ୍ୟାନେଲ୍ ସହିତ ନିହାତି ଭାବେ କନେକ୍ଟ ହେଇକି ରୁହନ୍ତୁ।